ଫେବୃଆରୀରୁ ଟାଇଁ ଟାଇଁ ଖରା ଅନୁଭୂତି ହେଲାଣି। ଫେବୃଆରୀରୁ ଚେତାବନୀ ଦେଲାଣି ତାତି। 3 ଦିନ ଭିତରେ ତାପମାତ୍ରା ବଢ଼ିଲାଣି 3 ଡିଗ୍ରୀ। ପାରଦ 37 ଡିଗ୍ରୀ ପାର କଲାଣି। ରାଜ୍ୟବାସୀଙ୍କ ମଧ୍ୟରେ ଭାଳେଳି ମଧ୍ୟ ପଡ଼ିଗଲାଣି। ଏବେଠୁ ଯଦି ଏତେ ଗରମ ତ ମେ ଜୁନରେ ଅବସ୍ଥା କ'ଣ ହେବ, ତାକୁ ନେଇ ଚିନ୍ତିତ ରାଜ୍ୟବାସୀ। ପାଣିପାଗ ବିଭାଗ କହୁଛି, ଗୁରୁଚାପ ବଳୟରୁ ରାଜ୍ୟକୁ ଥଣ୍ଡା ପବନ ବନ୍ଦ ହୋଇଛି ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ତାତି ବଢ଼ୁଛି। ଏପଟେ ଚଳିତ ବର୍ଷ ପ୍ରଥମ ଥର ଫେବୃଆରୀ ମାସରେ 35 ଡିଗ୍ରୀ ଛୁଇଁଛି ରାଜଧାନୀର ତାତି। ଦିନ 2:30 ବେଳକୁ ହିଁ ଭୁବନେଶ୍ୱରର ତାପମାତ୍ରା 35 ଡିଗ୍ରୀ ରେକର୍ଡ ହୋଇଥିଲା। ରାଜଧାନୀବାସୀଙ୍କ କହିବା ଅନୁସାରେ ପୂର୍ବରୁ କେବେ ଫେବୃଆରୀରେ ଖରା ଏତେ କାଟୁନଥିଲା। ଗତବର୍ଷ ଫେବୃଆରୀରେ ଆଜିର ଦିନରେ ମାଲକାନଗିରିର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ 32.8 ଡିଗ୍ରୀ ରେକର୍ଡ ହୋଇଥିଲା। ଫେବୃଆରୀ 10 ତାରିଖରେ 34 ଡିଗ୍ରୀ ସେଲସିୟସ ଉପରେ ରାଜ୍ୟର 11 ସହର ଥିବା ଜଣାପଡ଼ିଛି। ସେହିଭଳି ଫେବୃଆରୀ 11 ତାରିଖରେ ରାଜ୍ୟର 8ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଫେବୃଆରୀ 12 ତାରିଖରେ 35 ଡିଗ୍ରୀ ପାର କରିଥିଲା 10ଟି ସହରର ତାପମାତ୍ରା। 37 ଛୁଇଁଥିଲା ଝାରସୁଗୁଡ଼ା। ତେବେ ଫେବୃଆରୀରୁ ରାଜ୍ୟରେ ଏତେ ଗରମ କାହିଁକି, ସେ ନେଇ ପ୍ରଶ୍ନବାଚୀ। ପାଣିପାଗ ବିଭାଗ କହିଛି, ଓଡ଼ିଶା ଉପକୂଳକୁ ଗୁରୁଚାପ ବଳୟ କବ୍ଜା କରି ରଖିଥିବାରୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ପବନ ଅବରୋଧ ହୋଇଛି। ଏଥିସହ ପଶ୍ଚିମା ଝଡ଼ ପ୍ରଭାବରେ ତାତି ବଢ଼ୁଛି। ବର୍ତ୍ତମାନ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିଛି। ରାତିର ତାପମାତ୍ରା ବି ବୃଦ୍ଧି ପାଇଛି। ବିଶେଷ କରି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଗରମ ଅନୁଭୂତି ହେଉଛି।